କାଲିର କୋର୍ଟ ନୋଟିସ୍ ଆସିଲା ପରେ ମୁହଁ ଖୋଲିଲେ ବର୍ଷା। ବର୍ଷା କହିଲେ, ଅନୁଭବଙ୍କ ସ୍ୱାର୍ଥ ସରିଗଲା ବୋଲି ମୋ ସହ ଏମିତି କଲେ। ହେଲେ ମନେ ରଖ ଅନୁଭବ, ବର୍ଷାର ଲୁହରେ ତୁମେ ଜଳି ପଡ଼ି ଛାରଖାର ହେଇଯିବ। ହଁ ଦର୍ଶକ ବନ୍ଧୁ, ବର୍ଷା କହୁଛନ୍ତି ଭୁଲିଯିବ ଅନୁଭବକୁ, ଜୀବନରେ ବଢିବେ ଆଗକୁ, ଭୁଲିବେ ଅତୀତ, ଗଢିବେ ଭବିଷ୍ୟତ। ଅନୁଭବକୁ ବର୍ଷା କହୁଛନ୍ତି, ଶୁଣ ଅନୁଭବ, ଆମ କଳି ଝଗଡ଼ା ଏବେ ଆମ ଭିତରେ ସୀମିତ ନାହିଁ। ଚାରିକାନ୍ଥ ଡେଇଁ ସେସବୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଲାଣି। ତୁମେ ବି କାଠଗଡ଼ାରେ ଠିଆ ହେଇଛ ଆଉ ମୁଁ ମଧ୍ୟ କାଠଗଡ଼ାରେ ଛିଡ଼ା ହୋଇଛି। ଥରେ ମନେ ପକେଇଲ ସେ ପୁରୁଣା ଦିନର କଥା, କଣ ଆମେ ଥିଲେ ଆଉ କଣ ଆଜି ଆମେ ହୋଇଗଲେ। ଆଜି ଆମେ ଦୁହେଁ ଦୁହିଁଙ୍କୁ ଦେଖୁଛେ, କିନ୍ତୁ ଅଜଣା ମଣିଷ ପରି, ପରସ୍ପରକୁ ନ ଚିହ୍ନିଲା ପରି ଦେଖିକି ବି ମୁହଁ ବୁଲାଇ ଫେରି ଯାଉଛେ। ଦିନ ଥିଲା ଆମେ ଦୁହେଁ ଏକାଠି ରହିବା ପାଇଁ ପୁରା ଦୁନିଆ ସହିତ ଲଢ଼ି ଯାଇଥିଲେ। ପରିବାର ସମ୍ପର୍କୀୟମାନଙ୍କୁ ଆମ ବିବାହ ପାଇଁ ବହୁ କଷ୍ଟରେ ରାଜି ମଧ୍ୟ କରାଇଥିଲେ। ବହୁ ବାଧାବିଘ୍ନ ପରେ ବି ଆମେ ଦୁହେଁ ଏକାଠି ହୋଇଥିଲେ। ମୋର ଆଜି ବି ମନେ ଅଛି ତୁମର ସେଇ କଥା, ସେଇ ଦୁଇ ପଦ, ଯେଉଁଦିନ ଆମ ବାହାଘର ଠିକ୍ ହୋଇଥିଲା। ତୁମେ ଯେତେ କହିଥିଲ, ଆଜିଠୁ ତୁମେ ଖାଲି ମୋର ଆଉ ସାରା ଜୀବନ ମୋର ହେଇକି ରହିବ, ମୁଁ ତୁମ ବିନା ବଞ୍ଚି ପାରିବିନି, କେବେ କଳ୍ପନା ବି କରିବିନି ତୁମଠାରୁ ଦୂରେଇ ଯିବା ପାଇଁ, ସବୁବେଳେ ସବୁ ପରିସ୍ଥିତିରେ ତୁମ ସାଥ ଦେବି, ଏମିତି ଅନେକ କଥା, ଅନେକ ପ୍ରତିଶ୍ରୁତି ଦେଇଥିଲ ତୁମେ ଅନୁଭବ। ତୁମର ସେ ମିଛ ପ୍ରତିଶ୍ରୁତି ଶୁଣି ମୁଁ ଏମିତି ତୁମ ପ୍ରେମରେ ଅନ୍ଧ ହୋଇଯାଇଥିଲି ଯେ କିଛି ଜାଣିପାରିଲିନି। ଅନୁଭବ, ସେଦିନର ସେ ପ୍ରତିଶ୍ରୁତି ଛଳନାକୁ ମୁଁ ବୁଝିପାରିନଥିଲି। ତୁମର ସେ ମରିଚିକା ପ୍ରେମକୁ ମୁଁ ବିଶ୍ୱାସ କରି ତୁମକୁ ବିବାହ କରି ତୁମ ଭରସାରେ ତୁମ ଘରକୁ ଆସିଥିଲି। କିନ୍ତୁ ତୁମେ ମୋ ସହ କ'ଣ କଲ? ତୁମେ ତୁମ ସ୍ୱାର୍ଥ ସରିଯିବା ପରେ ମୋ ହାତକୁ ତୁମେ ଛାଡ଼ିଦେଲ ନା? ମୋ ନାଁରେ ମିଛ କଥା କହି ମତେ ବଦନାମ ବି କରିଲ। ତୁମ ମନରେ ଯଦି ଏତେ ଛଳନା ଥିଲା, ତୁମେ କ'ଣ ପାଇଁ ମତେ ଏତେ ସ୍ୱପ୍ନ ଦେଖାଉଥିଲ? ମୋ ସହିତ କ'ଣ ପାଇଁ ସଂସାର କରୁଥିଲ? କିନ୍ତୁ ଆଉ ନୁହେଁ, ବହୁତ ହେଇଗଲା ଅନୁଭବ। ମୋ ଚରିତ୍ର ସଂହାର କରିଥିଲ, ତଥାପି ମୁଁ ଚୁପ୍ ରହିଥିଲି। ମତେ ଲାଗିଥିଲା ତୁମେ ଆଜି ନହେଲେ କାଲି ବଦଳିଯିବ। କିନ୍ତୁ ତୁମକୁ ତ ମୋ ଠାରୁ ଅଲଗା ହେବାର ନିଶା ଘାରିଛି ନା? ଦିନେ ଯାହାକୁ ନିଜର କରିବା ପାଇଁ ପୁରା ଦୁନିଆକୁ ଓଲଟ ପାଲଟ କରିଦେଇଥିଲ, ସେ ଆଜି ସାତପର ହେଇଗଲା କେମିତି? ମୁଁ ବି ଆଉ ତୁମ ବାଟକୁ ଚାହିଁ ରହିବି ନାହିଁ। ତୁମ ପରି ତୁମଠୁ ମୁଁ ଅଲଗା ହୋଇଯିବି ଏବଂ ମୋ ଜୀବନରେ ମୁଁ ବଞ୍ଚିବି। ତୁମେ ଯେମିତି ମୋ ବିନା ଖୁସିରେ ରହୁଛ, ମୁଁ ବି ସେମିତି ରହିବି। ଅନୁଭବ, ତୁମେ ଯଦି ସ୍ୱାମୀର କର୍ତ୍ତବ୍ୟ ଭୁଲିଗଲ, ମୁଁ ବି ମୋର ପତ୍ନୀର ଧର୍ମ ଭୁଲି ଆଗକୁ ବଢ଼ିବି। ତୁମେ ସିନା ସ୍ୱାର୍ଥପର ହୋଇଯାଇଛ, କିନ୍ତୁ ମୁଁ ହୋଇପାରିନି। କିନ୍ତୁ ଆଉ ନୁହେଁ, ଏବେ ବି ମୁଁ କେବଳ ମୋ ଚିନ୍ତା କରିବି, ମୋ ପାଇଁ ବଞ୍ଚିବି। ମୁଁ ଆଗକୁ ଏଥର ବଢ଼ିବି ଅନୁଭବ। ତୁମେ ବି ଦେଖିବ ଏ ବର୍ଷା ନିଜ ଜୀବନରେ କିପରି ଆଗକୁ ବଢୁଛି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି କଥା କହି ସୁଟିଂ ସେଟ୍ରେ ଭାବୁଛନ୍ତି ବର୍ଷା। ଆଉ କାହାର ପତ୍ନୀର ଅଭିନୟ କରିସାରିବା ସମୟରେ ତାଙ୍କ ମନକୁ ଆସୁଛି ଏପରି ଅନେକ କଥା। ଆଉ କାହାର ପତ୍ନୀ ହେବା ବର୍ଷାଙ୍କ ମନରେ ଦେଉଛି ବାଧା। ସବୁ ମନ ଭିତରେ ଦୁଃଖକୁ ଚାପି ରଖି ସେ ଆଉ କାହାର ପତ୍ନୀ ହୋଇ ହସି ହସି ଅଭିନୟ କରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଅନୁଭବ ଆଉ ବର୍ଷାଙ୍କର ସମ୍ପର୍କ ଆଗକୁ କୋଉ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।